ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଠାରୁ ପଣ୍ଡକୂଳ ନିର୍ମାଣଧୀନ ବ୍ରିଜ ଉପରୁ ଆଜି ସକାଳ 10 ଘଟିକା ସମୟରେ ତମ୍ବାଛଡ଼ ଗ୍ରାମରୁ ରେଙ୍ଗସାପାଳି ଅଭିମୁଖେ ଯାଉଥିବା ସମୟରେ ତମ୍ବାଛଡ଼ ପଣ୍ଡକୂଳ ନିର୍ମାଣଧୀନ ବ୍ରିଜ ଉପରୁ କମଳାକାନ୍ତ ଗୋପାଳଙ୍କ ଗୋଡ଼ ଖସି ଯାଇଥିବାରୁ ବ୍ରିଜ ତଳକୁ ପଡ଼ିଗଲେ ଓ ତାଙ୍କୁ ସେହି ଅବସ୍ଥାରେ ପଣ୍ଡକୂଳ ଗ୍ରାମର ଜଣେ ଗ୍ରାମବାସୀ ଦେଖି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ସକ୍ରିୟ ସଦସ୍ୟ ଶ୍ରୀ ମାନସ ନାୟକଙ୍କୁ ଫୋନ ମାଧ୍ୟମରେ ଜଣାଇଥିବାରୁ ସେ ବ୍ରିଜକୁ ଯାଇ ବ୍ରିଜ ତଳେ ପଡ଼ିଥିବା ଲୋକଙ୍କୁ ବାଇକ୍ ଜରିଆରେ ଘର ଯାଏଁ ଆଣିଥିଲେ ଓ ଧର୍ମଗଡ଼ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ଶ୍ରୀ ଗୋପୀନାଥ ମହାନନ୍ଦଙ୍କୁ ଜଣାଇଥିବାରୁ ସେ ଅଗ୍ନିଶମ ବାହିନୀକୁ କହି ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ବ୍ରିଜ ନିର୍ମାଣ କରୁଥିବା ଠିକାଦାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେ ରାସ୍ତା ଉପରେ ଶୀଘ୍ର ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ କରି ଲୋକଙ୍କୁ ଦୁର୍ଘଟଣାଗ୍ରସ୍ତ ହେବାରୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବ୍ଲକ ପ୍ରତିନିଧି ରୋହିତ ବାଗଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋର୍ ନାଁ ଦୁଷ୍ମନ୍ତ ଜାଲ ଆଜ୍ଞା, ମୁଇଁ ତମ୍ବାଛଡ଼ାର ନିବାସୀ। ଆର୍ ଆଜି ଗୋଟେ ସକାଳର ଘଟଣା ଆଜ୍ଞା, ବୁଝିଲେ କେ? ତା ମାନେ ବ୍ରିଜ୍ ତ ପୁରା କମ୍ପ୍ଲିଟ୍ ତ ନାଇଁ ହେଲାର ତା। ଆର୍ ଗୋଟେ ସାଇଡ଼୍ରେ କାଣା କି ଗାତ କୁଡ଼ି ଦିଆହେଇଛେ ଆର୍ ଗୋଟେ ସାଇଡ଼୍ ଓପନ୍ ଅଛେ, ଗାତ ଫାତ କିଛି ନାଇଁ କୁଡ଼ଲା ନା, ଫିନିସିଂ କାମଟା ଚାଲୁଛେ। ତ ଆଜି ଆମର ଗାଁର ଲୋକ ଗୋଟେ କାଣା କି ତାର ନାଁ ହେଲା ସାନ୍ଟା ଆସେ ଗୌଡ଼ ଲୋକ, ତାର ପୁରା ନାଁ ତ ନାଇଁ ଜାନେ, କ୍ଷୀର ସିନ୍ଧୁ ଗୌଡ଼ କି କାଣା ଗୋଟେ ଲେଖା ସେ।
ହଁ ହଁ
ମିନିମମ୍ ତା ମାନେ 45 କି 50 ଭିତରେ ତାର ଏଜ୍ଟା ହେବା। ତ ସେ ସାଇକେଲ ଧରିକରି ପାର କରୁଥିଲା ଆଜ୍ଞା, ବୁଝିଲେ କେ? ପାର କରୁଥିଲା ତ ବ୍ରିଜରେ ତ ଆଜ୍ଞା ସେପଟେ ପଣକୁଲର ସେପଟେ ପୁରା ଗାତ କୁଡ଼ି ଦିଆହେଇଛେ, ସେ ପାର କରୁଥିଲା ସାଇକେଲରେ ବୋଧେ, ଆର୍ ପୁରା ଖସି କରି ପଡ଼ିଯାଇଛି ଆର୍।
ହୁଁ ହୁଁ
ବୁଝିଲେ କେ? ଖସି କରି ପଡ଼ିଗଲା କେ ତାର ତ କ୍ଷତି, ତା ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ରକ୍ତ ଫକ୍ତ ବ୍ଲିଡ଼ିଂ କମ୍ ହଉଥିବା, ବାକି ଭିତରେ ଭିତରେ ଖୁବ୍ ବାଜିଛି ନା ଚୋଟ। ଆର୍ ଆପଣ ଯଦି ଦେଖିପାରିବେ ବୋଲେ ନିଜେ ବି ଗୋଟେ ଅନୁମାନ କରିପାରିବେ, ମିନିମମ୍ ତା ମାନେ 35 ଫିଟ୍ କି 40 ଫିଟ୍ ହାଇଟ୍ ହେବା, ସେରୁ ଖସିକରି ପଡ଼ିଯାଇଛି। ଗାଡ଼ଟା ସେ ପଣକୁଲ ପଟେ କୁଡ଼ି ଦିଆହେଇଛେ ଆର୍ ତମ୍ବା ଛଡ଼ା ସାଇଡ଼୍ରୁ ରାସ୍ତାଟା ଓପନ୍ ଅଛି ପୁରା। ଯଦି ସେ ସାଇଡ଼୍ ଯଦି କ୍ଲୋଜ୍ କରିଦେଇଥିଲେ ଲୋକମାନେ ଆସା ଯା ହେବାଟା ବନ୍ଦ ହେଇଯାଇଥିତା। ବାକି ଗୋଟେ ସାଇଡ଼୍ ତ ଓପନ୍ ଚାଲୁ କରି ଦିଆହେଇଛି ଆର୍ ଗୋଟେ ସାଇଡ଼୍ ପୁରା ଗାତ କୁଡ଼ି ଦିଆହେଇଛି।
ଓପନ୍ କଲେ ଯିଏ ବି ଆସିପାରବା।
ଓପନ୍ କଲେ ତ আসবে ନା ଆଜ୍ଞା ଯେ ବି। ତାମାନେ ତାଙ୍କର କହିବା ଉଦ୍ଦେଶ୍ୟଟା ଯେ ଫିନିସିଂ କାମ ଚାଲୁଥିଲା, ତାପରେ ସେମାନେ ସେ ଗାତକେ କ୍ଲୋଜ୍ କରବାର କଥା, କାମ ସରିଲା ପରେ କେତେ ଦିନ ଚାଲବା ଆସା ଯାବା ଲାଗି ବନ୍ଦ କରବାର ଥିଲା। ଗୋଟେ ସାଇଡ୍ ଓପନ୍ କରିଦେଇଛନ୍ ତ ଲୋକମାନେ ଆସୁଛନ୍ ନା, ଗାତକେ ପାରି ହେଇ ଯାଉଛନ୍।
ହୁଁ ହୁଁ
ସେ ବି ତାର କାଁ କାମ ଗୋଟେ ଥିଲା ଯେ ସେ ଗାତକେ ପାରି କରି ଯିବା ଲାଗି ଚେଷ୍ଟା କଲା, ତାପରେ ଖସିକରି ପଡ଼ିଯାଇଛେ ତଲେ ଆର୍ କାଁ।
ହଁ ହଁ
ବର୍ତ୍ତମାନ କନେକ୍ସନଟା ଟିକେ ଖରାପ ଅଛି, ଆମେ ଦେଖଲୁ ଯେ ତାମାନେ ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି ବି ଟିକେ ଅସୁବିଧା ହଉଛି ଆଜ୍ଞା।
ହୁଁ ହୁଁ
ସେଟା ହେଲା କଥା ନା। ଆପଣ ବ୍ରିଜ୍ର ଅବସ୍ଥା ତ ଦେଖିପାରୁଛନ୍ତି, ସାଇଡ୍ ସାଇଡ୍କେ ତ କିଛି ସେଫ୍ଟି ଜିନିଷଟା ତ ନାଇଁ ନା। ଆର୍ ଘଟଣା ଆଜିରେ 9:45, 10:30, 10 ବଜାର ବିଷୟର ଘଟଣା ଏଇଟା ଆଜ୍ଞା, ବୁଝିଲେ?
ଠିକ୍ ଅଛି।
ତ ଆପଣମାନେ ଟିକେ ଇନକ୍ୱାରି କଲେ ଭଲ ହେତା, କାରଣ ଗରିବ ଲୋକ ଗୋଟେ ପଡ଼ିଯାଇଛି, ତାକେ କିଛି ସାହାଯ୍ୟ ଗୋଟେ ବି ମିଲବା ଆପଣମାନଙ୍କର ଜରିଆ ଆମେ ଏଇଟା ଜଣାଉଛୁ, ବୁଝିଲେ କାଁ?
ଠିକ୍ ଅଛି।
ଆର୍ ମୁଁ ହେଲା ତମ୍ବାଛଡ଼ା ନିବାସୀ, ଅନ୍ୟ ଲୋକମାନକେ ବି ଆପଣ ପଚାରି ପାରନ୍, ଏଇଟା ତ ମିଛ କଥା ନାଇଁ ସେ ନା। ଆଜି ହେଲା ରବିବାର, ତମ୍ବାଛଡ଼ା ହାଟ ବଜାର ଆଜି।
ଠିକ୍ ଅଛି।
ଅନେକ ଲୋକମାନେ ସେ ଗାତକେ ଡେଇଁ କରି ଏକା ଆସା
ଆପଣଙ୍କ ନାଁ?
ମୋ ନାଁ ମାନସ ନାୟକ।
କେନ୍ ଗାଁ?
ତମ୍ବାଛଡ଼ା।
କେନ୍ ସେ ଆଜ୍ଞା ଗୋଟେ ଯେନ୍ ବ୍ରିଜ୍ରୁ ପଡ଼ିଗଲେ ଯେ, କେନ୍ ଗାଁ?
ସେମାନେ ବି ତମ୍ବାଛଡ଼ା ନା।
ହଁ, ତାଙ୍କର ନାଁ?
ତାର ନାଁ କମଳାକାନ୍ତ ଗୋପାଳ।
କେନ୍ ଦିଗେ ଯାଉଥିଲେ?
ସେ କେନ୍ ତାଙ୍କର ରିଲେଟିଭ ଗାଁ ଗୋଟେ ଯାଉଥିଲେ।
ଓହୋ, କେନ୍ତାର ପଡ଼ିଲେ?
ଏଟା ବ୍ରିଜ ଯାଉଥିଲେ ତ ବ୍ରିଜ ସାଇଡ୍ ୱାଲ୍ ନାଇଁ ନା, ତ ସେ ଉପରୁ ହିଟି ପଡ଼ଲେ ଆଉ।
ଓହୋ, ତମକେ କିଏ କହିଲେ?
ମୁଁ ମାନେ ପଲ ମାନେ ପଣକୁଲା ଗୋଟେ ରୟାଲ୍ଟି କାଟସନ୍। ବେଲେ ପିଲାମାନେ ଗାଦା ଗୁଡ଼ି କରୁଥିଲେ, ସେମାନେ ଫୋନ୍ କଲେ ମତେ। ସାଙ୍ଗ ଗୋଟେ ଫୋନ୍ କଲା କି ଏଟା ତମର ଗାଁ ଗୋଟେ କିଏ ହିଟି ପଡ଼ିছে ବୋଲାକେ ମୁଇଁ ଗଲି।
ହଁ, ତାପରେ?
ତାପରେ ଗଲି ଆରୁ ସେ ଆମ୍ବୁଲାନ୍ସ ମାନେ ଫୋନ୍ କରି ଦେଖିଲି। ଫରଙ୍ଗରେ ବି ନାଇଁ ନା। ଆଉ ଗୋଲାମୁଣ୍ଡାରେ ବି ନାଇଁ ଥାଇ, ଧର୍ମଗଡ଼ ଗୋଟେ ଖରାପ ଅଛି ଆର୍ ଗୋଟେ ମାନେ କାମରେ ଯାଇଛେ ବୋଇଲାକେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଦମକଲକେ ଫୋନ୍ କଲି। ଦମକଲ ଫୋନ୍ କଲି ଆରୁ ବ୍ରିଜ୍ ମାନେ ମୁଇଁ ଆଉ ଗୋଟେ ଆମର ବାଇକ୍ କରି ବ୍ରିଜ୍ ଗାଡ଼ିରେ ବସେଇ କରି ଆଣିଲୁ ଆରୁ ଆମ ଘର ପାଖରେ ରଖା ହେଇଛି। ଦମକଲ ଆସିଛି, ଦମକଲରେ ନେବା ଲାଗି ଇଏ ଯୋଜନା କରାହେଇଛି।
ହୁଁ ହୁଁ।